ଦୀର୍ଘ ବର୍ଷ ଧରି ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ତୁରନ୍ତ ସମାଧାନ ପାଇଁ ବନ୍ତ ବିକାଶ ପରିଷଦର କର୍ମକର୍ତ୍ତା ଯୁବ ସମାଜସେବୀ ସ୍ମୃତିରଞ୍ଜନ ସ୍ୱାଇଁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବନ୍ତ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ, ଦୀର୍ଘ ବର୍ଷ ଧରି ବନ୍ତବାସୀ ସମ୍ମୁଖୀନ ହେଉଥିବା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସମାଧାନ ପାଇଁ ବନ୍ତ ବିକାଶ ପରିଷଦ ପକ୍ଷରୁ ଜନସଚେତନତା ନିମନ୍ତେ ଆସନ୍ତା 12 ତାରିଖ ବନ୍ତ ବ୍ଲକ ସଦର ମହକୁମାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯୁବ ସମାଜସେବୀ ସ୍ମୃତିରଞ୍ଜନ ସ୍ୱାଇଁଙ୍କ ସହ ଏକ ପ୍ରତିନିଧି ଦଳ ପଦଯାତ୍ରା କରିବାକୁ ଘୋଷଣା କରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ସହ ସ୍ଥାନୀୟ ତହସିଲଦାରଙ୍କ ସହିତ ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, କାମୟାବ ଟିଭି।